ସୁନା କିଣିବାକୁ ଭାବୁଛନ୍ତି କି? କିଣିବା ପୂର୍ବରୁ ଜାଣନ୍ତୁ ଆଜି କେତେ ଅଛି ସୁନା ଓ ରୂପା ଦର। କାଲି ଅପେକ୍ଷା ଆଜି କେତେ ବଢ଼ିଛି, କେତେ କମିଛି ସୁନାର ମୂଲ୍ୟ, ଜାଣନ୍ତୁ ନୂଆ ଦର କ'ଣ ରହିଛି। ତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ଆଜିକା ଡେଟ୍ରେ ଆପଣମାନଙ୍କ ସହରରେ ସୁନା ଆଉ ରୂପା ଦର କେତେ ରହିଛି। ତା ପୂର୍ବରୁ ଆପଣମାନଙ୍କୁ କହିବି, ଚ୍ୟାନେଲରେ ଯଦି ନୂଆ କରି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆମେରିକାର ଟାରିଫ ବଢ଼ାଇବା ଘୋଷଣା ପରେ ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ବାଣିଜ୍ୟ ଯୁଦ୍ଧ ଚିନ୍ତା ଯୋଗୁଁ ସୁନା ହାର ନିରନ୍ତର ବଦଳିବାରେ ଲାଗିଛି। ସେହିପରି ଭୂ ରାଜନୈତିକ ଉତ୍ତେଜନା ଏବଂ ବିଶ୍ୱ ଆର୍ଥିକ ଚ୍ୟାଲେଞ୍ଜ ଯୋଗୁଁ ସୁନା ବହୁତ ମହଙ୍ଗା ହୋଇଯାଇଛି। ଆଜି ଏଠାରେ ରୂପାର ମୂଲ୍ୟରେ ଏକ ବଡ଼ ବୃଦ୍ଧି ମଧ୍ୟ ରେକର୍ଡ କରାଯାଇଛି। କେତେବେଳେ କମୁଛି ତ କେତେବେଳେ ବଢ଼ୁଛି। ସୁନା ଦରରେ ରହୁନି ସ୍ଥିରତା। ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 95,670 ଟଙ୍କାରେ କାରବାର ଆରମ୍ଭ କରିଛି। ସେହିପରି 22 କ୍ୟାରେଟ୍ ସୁନା ଦର 78,700 ଟଙ୍କାରେ ପହଞ୍ଚିଛି। 3 ଦିନରେ ପ୍ରାୟ 5,000 ଟଙ୍କା ବଢ଼ିଲାଣି ରେଟ୍। ଶୁକ୍ରବାର ଦିନ 1,850 ଟଙ୍କା ବଢ଼ିଥିଲା ସୁନା ଦରରେ। ଆମେରିକା ବାଣିଜ୍ୟ ଯୁଦ୍ଧ ଯୋଗୁଁ ପ୍ରଭାବ ପଡ଼ିଛି। ଓଡ଼ିଶା ଅର୍ଥାତ୍ ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 95,670 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 78,700 ଟଙ୍କାକୁ ପହଞ୍ଚିଛି। ସେହିଭଳି MCX ଅର୍ଥାତ୍ ମୁମ୍ବାଇରେ 24 କ୍ୟାରେଟ୍ ସୁନାର ମୂଲ୍ୟ 95,670 ଟଙ୍କା ଓ 22 କ୍ୟାରେଟ୍ ସୁନାର ମୂଲ୍ୟ 78,700 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ 95,820 ଟଙ୍କା ଓ 22 କ୍ୟାରେଟ୍ 78,850 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 95,670 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 78,700 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 24 କ୍ୟାରେଟ୍ ସୁନାର ମୂଲ୍ୟ 95,670 ଟଙ୍କା ଓ 22 କ୍ୟାରେଟ୍ ସୁନାର ମୂଲ୍ୟ 78,700 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 1,10,000 ଟଙ୍କା ହୋଇଛି। ଯଦି ଆପଣମାନେ ଆଜି ସୁନା କିଣିବା ପାଇଁ ପ୍ଲାନିଂ କରୁଛନ୍ତି, ତାହେଲେ ଏହି ଦାମ ଦେଇ ଆପଣମାନେ କିଣିପାରିବେ। ଏହା ଥିଲା ଆଜିକା ଦିନରେ ସୁନା ରୂପା ରେଟ୍ କେତେ ରହିଛି ତାହାର ଛୋଟ ଅପଡ଼େଟ୍। ପୁଣି ଦେଖାହେବ ଆପଣମାନଙ୍କ ସହିତ ନୂଆ ଏକ ଅପଡ଼େଟ୍ରେ।